ଖୁସିର ଖବର, ପଟ୍ଟାମୁଣ୍ଡାଇରେ ଖୋଲିଲା ଆଇଜୁ ଫ୍ୟାସନ୍ର ନୂଆ ଆଉଟଲେଟ୍। ଆଜିର ଯୁବପିଢ଼ିଙ୍କ ପୋଷାକ ପରିଧାନର ଚାହିଦାକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ପଟ୍ଟାମୁଣ୍ଡାଇ ସହରରେ ଖୋଲିଛି ଆଇଜୁ ଫ୍ୟାସନ୍ର ନୂତନ ଆଉଟଲେଟ୍। ଏହି ଆଉଟଲେଟ୍ରେ କଟକ, ଭୁବନେଶ୍ୱର ଭଳି ବଡ଼ ବଡ଼ ସହରମାନଙ୍କରେ ମିଳୁଥିବା ନାମୀଦାମୀ ବ୍ରାଣ୍ଡର ପୋଷାକ ପରିଧାନ ଡିଜାଇନ୍ ଗୁଡ଼ିକ ଉପଲବ୍ଧ ହେବ। ବିଶିଷ୍ଟ ଅଲିଉଡ଼ ଅଭିନେତ୍ରୀ ଶିବାନୀ ସଙ୍ଗୀତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଆଇଜୁ ଫ୍ୟାସନ୍ ଆଉଟଲେଟ୍ର ଉଦ୍ଘାଟନ କରିଥିଲେ। ଏହି ଆଉଟଲେଟ୍ରେ ପଟ୍ଟାମୁଣ୍ଡାଇର ଯୁବପିଢ଼ିଙ୍କ ପାଇଁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେବ। ପଟ୍ଟାମୁଣ୍ଡାଇ ସହରର ଏଣ୍ଟ୍ରାନ୍ସ ପଏଣ୍ଟ ବେଲତଳ ଛକରେ ଏହି ଆଇଜୁ ଫ୍ୟାସନ୍ ଆଉଟଲେଟ୍ଟି ଉଦ୍ଘାଟିତ ହୋଇଯାଇଛି।
ପଟ୍ଟାମୁଣ୍ଡାଇରେ ଆଜି ଆଇଜୁ ଫ୍ୟାସନ୍ର ଓପନିଂ ହେଇଛି ଏବଂ ବହୁତ ସୁନ୍ଦର ବ୍ରାଇଡାଲ କଲେକ୍ସନ୍ସ ଅଛି, ମେନ୍ସ କଲେକ୍ସନ୍ ବି ବହୁତ ସୁନ୍ଦର ଅଛି। ତ ଆପଣ ସମସ୍ତେ ଆସନ୍ତୁ ଏବଂ ସୁନ୍ଦର ସୁନ୍ଦର ଜିନିଷ ବାଛିକି ନିଅନ୍ତୁ। କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ଆଗରୁ ବି ଆସିଛି ଏବଂ ପଟ୍ଟାମୁଣ୍ଡାଇରେ ଆଜି ଏମିତି ଗୋଟେ ସୁନ୍ଦର ଷ୍ଟୋର୍ ଖୋଲିଛି। ତ ଆଇମ୍ ସିଓର ଏଇଠିକାର ଯେଉଁମାନେ ବାସିନ୍ଦା, ତାଙ୍କ ପାଇଁ ଏଇଟା ଗୋଟେ one stop solution bridal collections ପାଇଁକି। ମେନ୍ସ କଲେକ୍ସନ୍ ବି ଅଛି, ତ ନିଶ୍ଚିତ ଆସିବେ ଆଉ ପସନ୍ଦ କରିକି ନେବେ।
ଆକ୍ଚୁଆଲି ଇଏଟା କିଲର ନୁହେଁ, ଏଇଟା ହେଉଛି ଆଇଜୁ ସୋରୁମ୍। କିଲର ସୋରୁମ୍ ଆଗରୁ ଆଉ ଥରେ ଓପନିଂ ହେଇସାରିଛି, ଯେଉଁଟାକି ଆଜି ବହୁତ ଭଲ ଚାଲିଛି ପଟ୍ଟାମୁଣ୍ଡାଇ ଏରିଆରେ। ସୋସାଇଟି ଡେଭଲପମେଣ୍ଟ, ଲୋକମାନଙ୍କର ଚିନ୍ତା, ଲୋକମାନଙ୍କର ଫ୍ୟାସନ୍କୁ ନେଇକି ଇଏ ସୋରୁମ୍ଟା ତିଆରି କରାହେଇଛି, ଯେଉଁଟାକି ଆଗାମୀ ଆମର ଯେଉଁ ଜେନେରେସନ୍ସ ଅଛନ୍ତି ତାଙ୍କୁ ଏଭଳିଆ ଦରକାର ଆଉ ଏଇଟା ହେବା ଦରକାର। ଏଭଳିଆ ନାହିଁ ଆମ ଏରିଆରେ, କେନ୍ଦ୍ରାପଡ଼ା ହଉ ପଟ୍ଟାମୁଣ୍ଡାଇ ହଉ ନାହିଁ। ଆଉ ଆଜି ଆମମାନ ସାଙ୍ଗରେ ଯେଉଁମାନେ ବି ଅଛନ୍ତି, ଆଜି ମ୍ୟାଡ଼ାମକୁ ଧନ୍ୟବାଦ କହିବା, ସେ ଆସିକି ଏଠି ଇନାଗୁରେଟ୍ କଲେ। ତ ଆମର ଇଏ ସୋରୁମ୍ଟାର ମୋଟୋ ହେଉଛି ଟାଇମ୍ ଅନୁସାରେ ଆଗକୁ ଯିବା। ଲୋକମାନେ ନୂଆ ଡିଜାଇନ୍ ଖୋଜୁଛନ୍ତି, କଟକ ଭୁବନେଶ୍ୱର ଯାଉଛନ୍ତି, ତାଠୁ ବେଟର୍ ସେଇ ପ୍ରାଇସ୍ରେ, ତାଠୁ କମ୍ ପ୍ରାଇସ୍ରେ ଆମେ ଏଠି ନେଇପାରିବା। ଆଉ ସେ ମୋଟୋ ରଖିକି ସୋସାଇଟି ଡେଭଲପମେଣ୍ଟ, ସୋସାଇଟିକୁ ଇଜିରେ ଦେଇପାରିବା ପାଇଁ ଇଏ ସୋରୁମ୍ ଖୋଲା ହେଇଛି। ଆଉ କଷ୍ଟମରମାନଙ୍କୁ ମିଳିବ ଏଇଠି ସବୁଠୁ ସୁବିଧା ଆଉ ଭଲ ଜିନିଷ, କାହିଁକିନା ଯେଉଁଟାକି ଆପଣ କଟକ ଭୁବନେଶ୍ୱରରୁ କିଣୁଛନ୍ତି ତାଠୁ କମ୍ ଦାମରେ ଏଠି ପାଇବେ ଆଉ ତାଠୁ ଭଲ କ୍ୱାଲିଟି ପାଇବେ, ଭଲ କଲେକ୍ସନ୍ ପାଇବେ। ଆପଣମାନେ ଦେଖିପାରୁଥିବେ ଇଏ କଲେକ୍ସନ୍ ହେଉଛି ଲାଟେଷ୍ଟ କଲେକ୍ସନ୍, ଯେଉଁଟାକି ଆପଣ କଟକ ଭୁବନେଶ୍ୱର ବି ଆସିନି, ଏଠି ଆସିଯାଇଛି।
ସମସ୍ତଙ୍କୁ ମୋର ନମସ୍ତେ, ଧନ୍ୟବାଦ। ଆମେ ଆଜି ଏ ଷ୍ଟୋରଟି ଖୋଲିପାରିଲୁ ସମସ୍ତଙ୍କ ସହଯୋଗରୁ। ଆ ପୂର୍ବରୁ ଯେମିତି ସାର୍ କହିଲେ, ମୁଁ ତ ଅଧିକା କିଛି କହିପାରିବିନି। ସାର୍ ଯେଉଁ କଥା ଗୁଡ଼ା କହିଲେ ଯେ ଆସନ୍ତୁ, ଏଇଟା ଆଇଜୁ ଫ୍ୟାସନ୍ 2 ବର୍ଷ ତଳେ ଖୋଲା ହେଇଥିଲା ଆମର କିଲର ଷ୍ଟୋର, ଯେଉଁଟାକି ବହୁତ ଭଲ ରେସ୍ପନ୍ସ ରହିଛି ଆଉ ପଟ୍ଟାମୁଣ୍ଡାଇବାସୀ ବହୁତ ସପୋର୍ଟ କରିଛନ୍ତି। ତାହାକୁ ଆମେ ନଜରରେ ରଖିକି ଆମେ ଡିସିସନ୍ ନେଲୁ ଆମ ଟିମ୍ ଯେ ଆମେ ଆଗକୁ ବଢ଼ିବୁ ଆଉ ପଟ୍ଟାମୁଣ୍ଡାଇରେ ଯେଉଁ ଜିନିଷଟା ନାହିଁ, ଯେଉଁ ଜିନିଷଟା ଲୋକ କଟକ ଭୁବନେଶ୍ୱର ଯାଉଛନ୍ତି, ସେହି ଜିନିଷଟା ଆମେ ପଟ୍ଟାମୁଣ୍ଡାଇରେ ତାଙ୍କୁ ଆଭେଲେବଲ୍ କରାଇବୁ। ସମୟ ଅନୁସାରେ ଆମେ ଯାହା ମଡ଼େଲ ଅନୁସାରେ, ଏଇଟା ଗୋଟେ ଫ୍ୟାସନ୍ ଦୁନିଆ, ତ ଫ୍ୟାସନ୍ ଅନୁସାରେ ଲୋକ ଯେଉଁ ଆଡ଼କୁ ଯାହା ଚାହୁଁଛନ୍ତି, ଆମେ ସେଇ ଆଡ଼ୁ ତାଙ୍କୁ ପଟ୍ଟାମୁଣ୍ଡାଇ ବାସୀଙ୍କୁ ଆମେ ଏଇଠି ଯୋଗାଇ ଦେବୁ।
ଆଜ୍ଞା, କ'ଣ କହିବେ, ଶିବାନୀ ଯିଏ ଅଛନ୍ତି ଆମ
ହଁ, ଆଉ ଗୋଟେ ଆମର
ଦ୍ୱାରା ଆଜି ଇନାଗୁରେଟ୍ ହେଲା।
ବିଲକୁଲ, ଆଜି ଆମେ ବହୁତ ଖୁସି। ଆଜି ସବା ଫାଷ୍ଟ ଆମର ଇମ୍ତିଆଜ ଅଲି ସାର୍ ଆସିଛନ୍ତି, ଯାହା ସପୋର୍ଟରେ ଆଜି ଆମେ ବହୁତ କିଛି ଆଗେଇ ପାରିଛୁ। ତାପରେ ଆମ ଶିବାନୀ ମ୍ୟାଡ଼ାମ୍ ଆସିଛନ୍ତି, ଯିଏକି ଗୋଟେ ଓଡ଼ିଆ ସେଲିବ୍ରିଟି ଅଛନ୍ତି, ବହୁତ ଭଲ ନାଁ ଅଛି ତାଙ୍କର। ତ ସେ ବି ଆଜି ଆସିଛନ୍ତି, ଆମର ଗୋଟେ ଆଇଜୁ ଫ୍ୟାସନ୍ ଗୋଟେ ପାର୍ଟ ହିସ୍ସା ହେଇଛନ୍ତି, ଯେଉଁଟାକି ତାଙ୍କ ଦ୍ୱାରା ଆମର ଏ କାମଟି ଆଜି ଉଦ୍ଘାଟନ ହେଲା।